ତ ଫ୍ରେଣ୍ଡସ୍, ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ଷ୍ଟୁଡେଣ୍ଟମାନେ +2 ପାସ୍ କରିଛନ୍ତି 2023ରେ, ତ ସେମାନଙ୍କ ଯାହାକି କମେଣ୍ଟ ଥିଲା କି ବାରମ୍ବାର କି +3 ଆଡ଼ମିସନ୍ କେବେଠାରୁ ହେବ, କେବେଠାରୁ ଆବେଦନ କରିବୁ। ତ ଅଫିସିଆଲ ନୋଟିଫିକେସନ୍ ଯାହାକି +3 ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଫ୍ରେଣ୍ଡସ୍ ରିଲିଜ୍ ହୋଇସାରିଛି କି କେବେଠାରୁ ଆବେଦନ କରିବେ, ଶେଷ ତାରିଖ କେବେ ରହିଛି, ଦେନ୍ ସିଲେକ୍ସନ୍ କେବେ ହେବ ଏବଂ ଆଡ଼ମିସନ୍ କେବେ କରିବେ। ଓକେ, ତ ଯାହାକି ସମସ୍ତ ପ୍ରୋସେସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଏବଂ କେବେଠାରୁ ଆବେଦନ କରିବେ, ଅଲ୍ ଡିଟେଲ୍ସ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ, ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଅଫିସିଆଲ ନୋଟିଫିକେସନ୍ ଉପରକୁ ହିଁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି Government of Odisha Higher Education Department ତରଫରୁ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ଡେଟ୍ ଏଠାରେ ଦେଖିପାରନ୍ତି 12/6/2022, ସରି, 2023, ଯାହାକି ଡେଟ୍ ମଧ୍ୟ ଯାହାକି ଆପଣମାନେ ଦେଖିପାରନ୍ତି। ଏବଂ ଏଠାରେ ସବଜେକ୍ଟ ରହିଛି କି publication of advertisement for timeline for admission into UG courses for the academic session 2023 and 24 under SAMS regarding. Okay, ତ ଦେଖିପାରୁଥିବେ ଯାହାକି ତାର ଟାଇମ୍ ଲାଇନ୍ ଏଠାରେ ରିଲିଜ୍ ହୋଇସାରିଛି ଏବଂ ଏହା ସହିତ ଆପଣମାନେ ଏହି ନୋଟିଫିକେସନ୍କୁ 16/6/2023ରୁ 18/6/2023 ଯାହାକି ଓଡ଼ିଆ ଏବଂ ଇଂଲିଶ ନ୍ୟୁଜ୍ ପେପରରେ ମଧ୍ୟ ଦେଖିପାରିବେ। ଓକେ, ତ ଚାଲନ୍ତୁ ଏଠାରେ ମୁଁ ଆପଣଙ୍କୁ ଦେଖାଇଦେଉଛି। ଦେଖନ୍ତୁ, Government of Odisha Higher Education Department. ତ ତଳକୁ ଦେଖନ୍ତୁ ଯିବା। ଏଥର ଯାହାକି ଆଡ଼ମିସନ୍ ପ୍ରୋସେସ୍ ଫ୍ରେଣ୍ଡସ୍ ନୂଆ ଭାବରେ ହିଁ କରାଯାଇଛି, ଯାହାକି ପୂର୍ବରୁ ଏପରି ହୋଇନଥିଲା। ଓକେ, ତ ଦେଖନ୍ତୁ ଏଠାରେ ଯେଉଁ ଆବେଦନର ତାରିଖ ରହିଛି ଯାହାକି 19 ଜୁନ୍ 2023 2 PMରୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେନ୍ 4 ଜୁଲାଇ 2023 ଯାହାକି ତା'ର ଶେଷ ତାରିଖ ଅଛି, ଯାହାକି ରାତି 11:45 ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ଓକେ, ଏବଂ ଆବେଦନ କରିସାରିବା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠାରେ ଆଉ ଗୋଟେ ଇନଫର୍ମେସନ୍ ରହିଛି କି validation and correction of common application form CAF at SAMS Research Centre SRC. Okay, ତ 21 ଜୁନ୍ରୁ 7 ଜୁଲାଇ ଭିତରେ ତ ଭାଲିଡେସନ୍ ଏବଂ କରେକ୍ସନ୍ ହେବ କମନ୍ ଆପ୍ଲିକେସନ୍ ଫର୍ମ। ଯଦି କିଛି ତ୍ରୁଟି ରହିଛି, ତ ଯାହାକି କମନ୍ ଆପ୍ଲିକେସନ୍ ଫର୍ମ ଯାହାକି କ୍ୟାଫ୍ କରେକ୍ସନ୍ କରିପାରିବେ ସାମ୍ସ ରିସର୍ଚ୍ଚ ସେଣ୍ଟରରେ। ତ ଏଠାରେ ଯାହାକି ଡିପୋଜିଟ୍ ମଧ୍ୟ କରିବାକୁ ପଡ଼ିବ ସାମ୍ସ ରିସର୍ଚ୍ଚ ସେଣ୍ଟରରେ ଯାହାକି ଆପଣଙ୍କର ଫର୍ମ ଗୁଡ଼ିକ। ଓକେ, ଏବଂ publication of provisional allotment of seats ଯାହାକି ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ରହିଛି 14 ଜୁଲାଇ 2023, ଯାହାକି 2ଟା PMରେ ହିଁ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ। ତ ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ଯାହାକି ଆଡ଼ମିସନ୍ କରିବେ ଦେଖନ୍ତୁ କେବେ ନା 15 ଜୁଲାଇରୁ, ସରି, ହଁ, 15 ଜୁଲାଇରୁ 17 ଜୁଲାଇ ଭିତରେ ଯାହାକି ଆଡ଼ମିସନ୍ କରିବେ। କିନ୍ତୁ ତାରି ମଧ୍ୟରେ ଯାହାକି ସିଲେକ୍ସନ୍ ଅଫ୍ ସ୍ଲାଇଡ୍ ଅଫ୍ ଯାହାକି ରହିଛି, ଯାହାକି ସ୍ଲାଇଡ୍, ଫ୍ରିଜ୍ ଏବଂ ଫ୍ଲୋଟ୍ ଅପସନ୍ ଯାହାକି and online payment of admission fees by the selected student through SAMS. Okay, ତ ଯାହାକି ରହିଛି ତୁମମାନଙ୍କର ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍ ରହିଛି ଏବଂ ପେମେଣ୍ଟ ମଧ୍ୟ ରହିଛି, ଯାହାକି 14 ଜୁଲାଇରୁ 18 ଜୁଲାଇ ମଧ୍ୟରେ ଯାହାକି ପେମେଣ୍ଟ କରିପାରିବେ ଏହି ଟାଇମ୍ ଭିତରେ। ଓକେ, ଏବଂ ଆଡ଼ମିସନ୍ ନେବେ 15 ଜୁଲାଇରୁ 17 ଜୁଲାଇ ଭିତରେ ହିଁ ଆଡ଼ମିସନ୍ କରିବେ। ତ ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଡାଟା ଅପଡେସନ୍ ମଧ୍ୟ ଯାହାକି 15ରୁ 17 ଭିତରେ ସରିଯିବ। ଦେନ୍ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଯାହାକି 27 ଜୁଲାଇରେ ହିଁ ଆସିବ। ଓକେ, ତ ଜାଣି ରଖନ୍ତୁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିବ। ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ଆସିନଥିବ ସେମାନଙ୍କର ସେକେଣ୍ଡ ରାଉଣ୍ଡରେ ଆସିବ। ସେହିପରି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଯାହାକି 9 ଅଗଷ୍ଟ 2023ରେ ହିଁ ଆସିବ। ଓକେ, ତ 9 ଅଗଷ୍ଟ 2023ରେ ଯାହାକି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିବ। ସେହିପରି ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଦେଖନ୍ତୁ, ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ରହିଛି 21 ଅଗଷ୍ଟ 2 PMରେ ହିଁ ଫୋର୍ଥ ରାଉଣ୍ଡର ସିଲେକ୍ସନ୍ ରହିଛି। ଓକେ, ଏବଂ ଫିଫ୍ଥ ରାଉଣ୍ଡ ସିଲେକ୍ସନ୍ ଦେଖନ୍ତୁ, ଫିଫ୍ଥ ରାଉଣ୍ଡର ସିଲେକ୍ସନ୍ ରହିଛି 1 ସେପ୍ଟେମ୍ବରରେ ପଞ୍ଚମ ରାଉଣ୍ଡର ସିଲେକ୍ସନ୍ ହେବ। ଓକେ, ସିଲେକ୍ସନ୍ ହେବ ସେମାନେ ମଧ୍ୟ ଡେଟ୍ ଗୁଡ଼ିକ ଦେଖନ୍ତୁ ଯାହାକି ଜଣେଇବି ଆଗକୁ ମଧ୍ୟ। ଏବଂ ସିକ୍ସ ରାଉଣ୍ଡର ସିଲେକ୍ସନ୍ ଯାହାକି ରହିଛି 13 ସେପ୍ଟେମ୍ବର 2023, ଯାହାକି ଆପଣଙ୍କର ସିକ୍ସ ରାଉଣ୍ଡର ସିଲେକ୍ସନ୍ ରହିଛି। ଓକେ, ତ ଦେଖନ୍ତୁ କିନ୍ତୁ ଏଇ ଯେଉଁ ସିକ୍ସ ରାଉଣ୍ଡ ପର୍ଯ୍ୟନ୍ତ ଯାହାକି ଆଡ଼ମିସନ୍ ପ୍ରୋସେସ୍ ରହିବ, କିନ୍ତୁ ଆବେଦନ କରିବାକୁ ପଡ଼ିବ 19 ଜୁନ୍ରୁ 4 ଜୁଲାଇ ଭିତରେ ହିଁ ଆବେଦନ କରିବାକୁ ପଡ଼ିବ ଛାତ୍ରଛାତ୍ରୀମାନଙ୍କୁ। ଫ୍ରେଣ୍ଡସ୍, ହୁଏତ ଆପ୍ଲାଇ ଡେଟ୍ ଯାହାକି ଏକ୍ସଟେଣ୍ଡ ମଧ୍ୟ ହୋଇପାରେ, ଯାହାକି 4 ଜୁଲାଇରୁ ଆହୁରି ଅଧିକ ମଧ୍ୟ ଏକ୍ସଟେଣ୍ଡ ହୋଇପାରେ, କିନ୍ତୁ ହୁଏତ ନ ହୋଇପାରେ। କିନ୍ତୁ 4 ଜୁଲାଇ ପୂର୍ବରୁ ସମସ୍ତେ ହିଁ ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମୁଁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ଦେନ୍ ପେମେଣ୍ଟ ସମସ୍ତ ସିଷ୍ଟମ୍ ଯାହାକି ବୁଝେଇ ଦେଇଛି। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଯେତେବେଳେ ଆସିବ ଫ୍ରେଣ୍ଡସ୍, ସେଠାରେ ମୁଁ ଆପଣଙ୍କୁ ବୁଝେଇଦେବି। ସହିତ ଆପଣମାନେ ଏହି PDFକୁ ଡାଉନଲୋଡ଼ କରିକି ମଧ୍ୟ ଚେକ୍ କରିପାରିବେ। ଓକେ, ତ ଦେଖିପାରିବେ ଏଠାରେ ଯାହାକି PDFକୁ ଡାଉନଲୋଡ଼ କରିକି ମଧ୍ୟ ଚେକ୍ କରିପାରିବେ କି ସେକେଣ୍ଡ ରାଉଣ୍ଡରେ ଆଡ଼ମିସନ୍ କେବେ ରହିଛି, ଥାର୍ଡ଼ ରାଉଣ୍ଡର ଆଡ଼ମିସନ୍ କେବେ ରହିଛି, ଫୋର୍ଥ ରାଉଣ୍ଡ, ଫିଫ୍ଥ ରାଉଣ୍ଡ ଏବଂ ସିକ୍ସ ରାଉଣ୍ଡର ଆଡ଼ମିସନ୍ କେବେ ରହିଛି, ଯାହାକି ବହୁତ ସହଜରେ ମଧ୍ୟ ବୁଝିପାରିବେ ଯେପରି ମୁଁ ଫାର୍ଷ୍ଟ ରାଉଣ୍ଡର ବୁଝେଇ ଦେଇଛି। ଓକେ।
ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching. ପୁଣି ଦେଖା ନେକ୍ସଟ ଭିଡ଼ିଓରେ।